ଭାବୁଛ? ପାଣି ପିଅ।
ୟାର ଦାମ 1195 ଟଙ୍କା ଅଛି।
ଏଇ ଶାଢ଼ୀଟା ଦାମ କେତେ?
ଏ ଶାଢ଼ୀର ଦାମ 1296 ଟଙ୍କା ମ୍ୟାଡ଼ାମ।
ଓ, ସେଇଟା, ସେଇ ଶାଢ଼ୀର ଦାମ କେତେ? ଏଇ ଶାଢ଼ୀଟାର ଦାମ କେତେ?
ମାତ୍ର 10,000 ଟଙ୍କା ମ୍ୟାଡ଼ାମ।
ହଁ, 10,000? ନାଇଁ ନାଇଁ, ଥାଉ ଥାଉ।
ପ୍ୟାକେଟ୍।
ହଁ।
ପ୍ୟାକ୍ କର।
Yes sir.
ଏ ଶାଢ଼ୀ ବହୁତ କଷ୍ଟଲି, 10,000 ଟଙ୍କା। ଥାଉ ନା।
ଇମଲି, ଟଙ୍କା ଠାରୁ ବଡ଼ ହେଉଛି ମଣିଷର ମନ। ତା ଛଡ଼ା ତମେ ଏତେ ସୁନ୍ଦର ଯେ ତମ ଉପରେ ଦୁନିଆର ସବୁଠାରୁ କଷ୍ଟଲିରୁ କଷ୍ଟଲି ଶାଢ଼ୀ ହଉ କି ଗହଣା, ସବୁ ତୁଚ୍ଛ ଲାଗିବ।
ହେଲା ହେଲା।
ଓକେ, ଏବେ ପ୍ଲିଜ୍ ମ୍ୟାମ୍ ଟିକେ ଟ୍ରାଏ କରିବେ।
ଅବିନାଶ, ଅବିନାଶ, ଅଭି, ଅବିନାଶ, ଆଶା, ଅବିନାଶ କୁଆଡ଼େ ଗଲେ?
ସିଏ।
ଅବିନାଶ, ଦେଖିଲ ଶାଢ଼ୀଟା କେମିତି ହେଇଛି? କୁହ ନା, କେମିତି ହେଇଛି?
ଭଲ ତ ହେଇଛି।
ଜାଣିଛ ଏ ଶାଢ଼ୀର ଦାମ କେତେ? 10,000 ଟଙ୍କା।
ଏତେ ଟଙ୍କା?
ମୁଁ କିଣିନି, ପ୍ରୀତିରାଜ ମତେ ଗିଫ୍ଟ କଲେ। ମୁଁ କେତେ ମନା କଲି, ଶୁଣିଲେନି। ମୁଁ ନ ନେଇଥିଲେ ତାଙ୍କ ମନ ଦୁଃଖ ହେଇଥାନ୍ତା। ଆରେ, ଓ ମାଇ ଗଡ୍, ତମେ ବି ମୋ ପାଇଁ ଶାଢ଼ୀ ଆଣିଥିଲ? କେତେ ଦାମ? ହଉ ଠିକ ଅଛି, ଏଇ ଶାଢ଼ୀଟା ମୁଁ ଆଶାକୁ ଦେଇଦଉଛି। ଆଶା, ଆ, ଏ ଶାଢ଼ୀଟା ରଖ। ଭଲ ହେଇଛି ନା? ନେ।
ହେ ପ୍ରଭୁ, ମୋ ସ୍ୱାମୀଙ୍କୁ କୋଟି ପରମାୟୁ ଦିଅନ୍ତୁ। ମୋ ଶଙ୍ଖା ସିନ୍ଦୁର ଏମିତି ଜଳୁଥାଉ।
ଆଶା, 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 କୁଆଡ଼େ ଗଲୁ?
ଇମଲି।
ଆଲୋ କାଳିମୁହିଁ, ତତେ ଡାକି ଡାକି ମୋ ଗଳା ଶୁଖିଗଲାଣି, ତୁ ହୁଁ ବି ପଦେ କହିପାରୁନୁ? ଏଡ଼େ ଗାଲିଟା ତୁ। ଦେଖ, ମୋ ସୁଟିଂ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଅବିନାଶଙ୍କର ଚା ଜଳଖିଆ ବନେଇଦବୁ।
ଠିକ ଅଛି। ଇମଲି।
ଆଲୋ, ତତେ କେତେ ଥର କହିଛି ଘରୁ ବାହାରି ଗଲା ବେଳେ ପଛରୁ ଡାକିବୁନି, ହେଲେ ତୁ କେବେ ସୁଧୁରିବୁନି। ଯୋଉ ମଫସଲିକୁ ସେଇ ମଫସଲି।
ଭୁଲ ହେଇଗଲା ଇମଲି, କଥା କଣ କି?
ଆରେ ଯାହା କହିବା କଥା କହୁନୁ କାହିଁକି? ବୋକିଙ୍କ ଭଳିଆ ତୁ ଚାହିଁଛୁ କଣ?
ତମେ କିଛି ଭୁଲୁନ ତ?
ସବୁ ତ ନେଇଛି, ହ୍ୟାଣ୍ଡବ୍ୟାଗ, ମୋବାଇଲ ଫୋନ। କାଇଁ ନାହିଁ ତ, ମୁଁ କିଛି ଭୁଲିନି। ମୁଁ ଚାଲିଲି।
ଆରେ ଯିବ କୁଆଡ଼େ?
ଆଜି ପରା ସାବିତ୍ରୀ ଅମାବାସ୍ୟା।
ଦେଖୁଛୁ ମୋ ସମୟ ହେଇଗଲାଣି, ତାପରେ ବି ଗୋଟେ ପରେ ଗୋଟେ ପାଠ ପଢେଇ ଚାଲିଛୁ। ଏ ସାବିତ୍ରୀ ଅମାବାସ୍ୟା କଣ ମୁଁ କେବେ ଜାଣିନି କି କେବେ କରିନି।
ସଂସାର କଲେ ସବୁ ଜିନିଷ ଧୀରେ ଧୀରେ ଜାଣିବାକୁ ହୁଏ। ତମ ପାଖରେ ସିନା ଶାଶୁ ନଣନ୍ଦ ନାହାନ୍ତି, ହେଲେ ତମର ଗୋଟେ ଭଉଣୀ ପାଖରେ ଅଛି। ଚାଲ, ମୁଁ ତମକୁ ସବୁ ଶିଖେଇଦେବି। ମୁଁ ପୂଜା ଜିନିଷ ରେଡି କରିଦଉଛି, ଟିକେ ସମୟ ଲାଗିବ। ପୂଜା ସାରି ଯୁଆଡ଼େ ଯିବ। ତମେ ଶାଢ଼ୀ ପିନ୍ଧି ନିଅ।
ଆରେ, ପୂଜା ଥାଳି ଧରି କୁଆଡ଼େ ବାହାରିଲ? ମନ୍ଦିର ଫନ୍ଦିର ଯାଉଛ?
ତମେ ବି କିଛି ଜାଣିନ? ଆଜି ସାବିତ୍ରୀ ଅମାବାସ୍ୟା। ଆସ, ଏଇଠି ବସ। ସବୁ ସ୍ୱାମୀଙ୍କର ପାଦ ତଳ ହେଉଛି ସ୍ତ୍ରୀମାନଙ୍କର ମନ୍ଦିର। ଆସ, ଏବେ କଣ କରିବାକୁ ହବ?
ଦିଅ, ଓଢ଼ଣୀ ଦିଅ।
ହୁଁ। ହୁଁ। ଉପ୍ସ।
ନିଅ, ଚନ୍ଦନ ଲଗାଅ।
ହୁଁ।
ଏମିତି ଫୁଲ ପକାଅ। ଏମିତି ଦୁବ ପକାଅ, ସ୍ୱାମୀ ମୁଣ୍ଡରୁ ସବୁ ବିପତ୍ତି ଚାଲିଯିବ।
ହୁଁ।
ଦିଅ, ବନ୍ଦାଅ। ଏବେ ପାଦ ଧୋଇ ପାଦୁକା ପାଇବା।
ତୁ କଣ ଭାବିଛୁ, ସାବିତ୍ରୀ ଓଷା ବାହାନାରେ ତୁ ସ୍ତ୍ରୀର ଅଧିକାର ପାଇଯିବୁ? ମୋ ସ୍ୱାମୀକୁ ମୋଠୁ ଛଡେଇ ନେବୁ? ହେଲେ ମନେ ରଖ ଆଶା, ମୁଁ ବଞ୍ଚିଥିବା ଯାଏ ମୋ ସ୍ୱାମୀକୁ ତୁ ଛଡେଇ ନେଇ ପାରିବୁନି। ଯଦି ଆଉ କେବେ ବି ଚେଷ୍ଟା କରୁ, ମୋଠୁ ଖରାପ ଆଉ କେହି ବି ହେବେନି। ଅବିନାଶ ମୋର, କେବଳ ମୋର।